ଗନ୍ ପଏଣ୍ଟରେ ବ୍ୟାଙ୍କ ଲୁଟ୍ ହୋଇଛି। ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା ସୁନା। ପ୍ରାୟ 40 ଲକ୍ଷ ଟଙ୍କା ସହ 3.5 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦିନ ପ୍ରାୟ 1 ପାଖାପାଖି ବ୍ୟାଙ୍କ ଭିତରକୁ ପଶିଥିଲେ ଏହି ଡକାୟତମାନେ। 8 ଜଣ ଡକାୟତ ବ୍ୟାଙ୍କ ଭିତରକୁ ପଶିଥିଲେ। ସମସ୍ତଙ୍କ ହାତରେ ଥିଲା ବନ୍ଧୁକ। ବ୍ୟାଙ୍କ ଭିତରେ ଥିଲେ 10ରୁ 12 ଜଣ ଗ୍ରାହକ। ପ୍ରଥମେ ଡକାୟତ କ୍ୟାସିୟରଙ୍କୁ ଆକ୍ରମଣ କରିଥିଲେ। କ୍ୟାସିୟରଙ୍କ ନିକଟରୁ ଚାବି ଛଡ଼ାଇ ନେଇଥିଲେ ଡକାୟତ। ଲୁଟ୍ ବେଳେ ଡକାୟତମାନେ ବ୍ୟାଙ୍କ ଭିତରେ ଥିବା ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ମୋବାଇଲ ଛଡ଼ାଇ ନେଇଥିଲେ। ବ୍ୟାଙ୍କ ଭିତରେ ଥିବା ବିଭିନ୍ନ ଅଫିସ ରୁମ୍ରେ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ବାହାରେ ତାଲା ପକାଇଦେଲେ। ବ୍ୟାଙ୍କରୁ ପ୍ରାୟ 40 ଲକ୍ଷ ଟଙ୍କା ସହ 3.5 କୋଟି ଟଙ୍କା ମୂଲ୍ୟର ସୁନା ନେଇଯାଇଥିବା ସୂଚନା ମିଳିଛି। ଡକାୟତଙ୍କ ଆକ୍ରମଣରେ ଆହତ କ୍ୟାସିୟରଙ୍କୁ ସ୍ଥାନୀୟ ବାଡ଼ସରିଷା ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟାଙ୍କ ଲୁଟ୍ ପରେ ଦୁର୍ବୃତ୍ତମାନେ ପଶ୍ଚିମବଙ୍ଗ ରାସ୍ତାରେ ଯାଇଥିବା ସୂଚନା ରହିଛି। ତେବେ ବ୍ୟାଙ୍କ ଲୁଟ୍ ବେଳେ ଆଲାର୍ମ ବାଜିନଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘଟଣାସ୍ଥଳରେ ତାଳସାରୀ ମେରାଇନ୍ ଥାନା ପୋଲିସ, ଭୋଗରାଇ ପୋଲିସ ଓ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ଉପସ୍ଥିତ ଅଛନ୍ତି। ଏଥିସହିତ ଏସ୍ପି ସାଗରିକା ନାଥ ଏବଂ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ପହଞ୍ଚିଛନ୍ତି। ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ ହୋଇଛି।